କି ମୋକିମ ଏଠି କାମ ଦେବେ? ଯୋଉ ଦଳ କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଛି, ଯୋଉ ଦଳ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସୁଦୃଢ଼, ତାକୁ କିଏ ମୋକିମ, କିଏ ଆଉ କିଏ ଆଉ କୋଉ ଦଳ, ସେ ବିଜେଡି ଆସୁ, ବିଜେପି ଆସୁ, ମୋକିମ ଆସୁ, ଆଉ କିଏ ଆସୁ।
ମଙ୍ଗ ଧରିବେ କଟକର।
ଭଲ ହବ, ସୁନ୍ଦର ହବ। ଭକ୍ତ ଦାସକୁ ଧନ୍ୟବାଦ। ବୁଲି ବୁଲିକି ସେ ସଂଗଠନ ସୁଦୃଢ଼ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆମର ରାଜୀବ ପଟ୍ଟନାୟକ ଦେଇଛି ଚମତ୍କାର। ଭୁବନେଶ୍ୱର ଜିଲ୍ଲା ଦେଇଛନ୍ତି ଆମର ପ୍ରକାଶ ଜେନା, ବଢିଆ। କାଲି ଆମର ଏଡିଏମଏସ୍ ଘରେ କରୁଥିଲୁ, ଗାନ୍ଧୀ ଯୋଜନାକୁ ବାତିଲ କରି ରାମ ଯୋଜନା କରିବେ ବୋଲି ଯୋଉ ଯୋଜନା ବାତିଲ କରିବା ପାଇଁ ଦାବି ଉଠେଇଛୁ। ଆମେ ପଞ୍ଚାୟତ ସମିତିରୁ ଚାରିଆଡ଼େ ବୁଲି ବୁଲି ସଂଗଠନ ଚାଲିଛି। ପ୍ରତି ୱାର୍ଡରେ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ ବ୍ଲକରେ କୋଉଠି କିଏ ସରପଞ୍ଚ ହବ, ସମିତି ମେମ୍ବର, ଜିଲ୍ଲା ପରିଷଦ ହେବେ, ଭୁବନେଶ୍ୱର ବ୍ଲକ ଜଟଣୀ ନିର୍ବାଚନ ମଣ୍ଡଳୀ ସଂଗଠନ ସୁଦୃଢ଼ କରିସାରିଲୁଣି। ଯେତେବେଳେ ମ୍ୟୁନିସିପାଲିଟି ଭୋଟ ହବ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି, ଆମର ବାଣପୁର ଏନ୍ଏସି ଜିତେଇବୁ ଆମେ। ବଢିଆ ହବ, କଟକ ଭଲ ହେଲା।
ମୋକିମକି ଟକ୍କର ଦେଇପାରିବେ?
କି ମୋକିମ ଏଠି କାମ ଦେବେ? ଯୋଉ ଦଳ କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଛି, ଯୋଉ ଦଳ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସୁଦୃଢ଼, ତାକୁ କିଏ ମୋକିମ, କିଏ ଆଉ କିଏ ଆଉ କୋଉ ଦଳ, ସେ ବିଜେଡି ଆସୁ, ବିଜେପି ଆସୁ, ମୋକିମ ଆସୁ, ଆଉ କିଏ ଆସୁ। ଏଥର ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଲୋକସଭାରେ ଦେଖୁଛନ୍ତି, ଏମପି ଭଉଣୀମାନଙ୍କୁ ଧନ୍ୟବାଦ। Most corrupt Prime Minister Narendra Modi କୁହାଇ ଦେଲେନି ଏବଂ 2 ଦିନ ହେଲାଣି କରପସନ ଉପରେ ତର୍ଜମା କରି ଲୋକସଭା ବନ୍ଦ। ତେଣୁ ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦଉଛି। ତା ନେତୃତ୍ୱରେ କମିଂ ଇଲେକ୍ସନ କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଭକ୍ତ ଦାସକୁ ଧନ୍ୟବାଦ ଦଉଛି। ସଂଗଠନ ସେ ସୁଦୃଢ଼ କରୁଛନ୍ତି ଚାରିଆଡ଼େ ବୁଲି। ତାଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଆସିବ ଏବଂ ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ। କଣ କହିବି, ଲଜ୍ଜା ଲାଗୁଛି ମୋହନ ମାଝୀ, ଲଜ୍ଜା ଲାଗୁଛି। ତମେ ଭଦ୍ର ଲୋକ, ମୋର ସାନ ଭାଇ ଗୋଟିଏ, 15 ବର୍ଷ ଏକାଠି କାମ କରିଛେ, ନିଷ୍ଠାପର ଲୋକ, କିନ୍ତୁ ତମକୁ ବୁଡ଼େଇବାକୁ ବସିଲେଣି। ଆଜି ମହାନଦୀ ପାଣିର ଟ୍ରିବ୍ୟୁନାଲ ଓଡ଼ିଶାର ପ୍ରତିନିଧି ଯୋଗ ଦେଇନାହାନ୍ତି, ତମ ସରକାର ପ୍ରତିନିଧି ଯୋଗ ଦେଇନାହାନ୍ତି। କାହିଁ ଯୋଗ ଦେଇନାହାନ୍ତି? କଣ ପାଇଁ ଦେଇନାହାନ୍ତି ମହାନଦୀ ଟ୍ରିବ୍ୟୁନାଲ? ଦ୍ୱିତୀୟ, ତମକୁ ବୁଡ଼େଇ ଦେବେ, ହୁସିଆର ରୁହ ମୋହନ ମାଝୀ। ନିରୀହ ଲୋକ ତମେ, ତମ ଭାଗ୍ୟରେ ଥିଲା ମୁଖ୍ୟମନ୍ତ୍ରୀ ହେଇଯାଇଛ। ଅଏ ଗଲା ବଜେଟର 40% ପଇସା ଖର୍ଚ୍ଚ ହେଇନି ଆଜି ପର୍ଯ୍ୟନ୍ତ। ଖାଲି କଲର ଚେଞ୍ଜ କରୁଛ, ଖାଲି ବିବୃତ୍ତି ଦଉଛ, କଟା ଟଙ୍ଗଉଛ, ପୋଷ୍ଟର ମାରୁଛ, ଲଜ୍ଜା ଲାଗୁନି? ନା ଏଗ୍ରିକଲଚର, ନା ହେଲ୍ଥ, ନା ଏଜୁକେସନ, ନା ଫରେଷ୍ଟ, ନା ରେଭିନ୍ୟୁ, ନା ଅର୍ବନ, କୋଉ ଡିପାର୍ଟମେଣ୍ଟର ଟଙ୍କା 40% ବି ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଲଜ୍ଜା, ଲଜ୍ଜା। ଚିଫ ସେକ୍ରେଟାରୀ ମହୋଦୟା, ଜଣେ ଭଦ୍ର ମହିଳା ତମେ, ନିଷ୍ଠାପର ଲୋକ, ଅନୁ ଗର୍ଗ ବଢିଆ ଭଦ୍ର ମହିଳା, ନିଷ୍ଠାପର ଲୋକ, ଫଲୋଅପ୍ କର। କଣ ପାଇଁ ଅର୍ଥ ବିନିଯୋଗ ହେଇପାରିନି, ମାତ୍ର 40% ଖର୍ଚ୍ଚ ହେଇଛି? ଦ୍ୱିତୀୟ, କାହିଁକି ଟ୍ରିବ୍ୟୁନାଲରେ ଓଡ଼ିଶାର ପ୍ରତିନିଧି ଆଜି ଯୋଗ ଦେଇନାହାନ୍ତି? ଫଲୋଅପ୍ କର ଚିଫ ସେକ୍ରେଟାରୀ ମହୋଦୟ। ଲଜ୍ଜା, ଘୋର ଲଜ୍ଜା ମୋହନ ମାଝୀ, ଲାଜ ଲାଗୁଛି। ତମକୁ ବୁଡ଼େଇବା ପାଇଁ, ତଡ଼ିବା ପାଇଁ ତମରି ଦଳ ଲୋକ ମାତିଗଲେଣି। ହୁସିଆର ରୁହ, ନିଜେ କାମ କର, ନିଜେ ଦେଖ, ନିଜେ ସର୍ଭେ କର, ନିଜେ ସ୍କ୍ରୁଟିନି କର, ନିଜେ ରିଭ୍ୟୁ କର, ଭଲ।